ଆଜି ଆମେ ଚିକେନକୁ ଆଜି ଆମେ ବନେଇବା ଭଜା ମସଲା ଚିକେନ ଭଜା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଏ ନା ଜାଗା ନେଇକି ଆସ।
ଆଜି କଣ ଆଣିଛ?
ଆଜି ଚିକେନ ଆଣିଛି।
ଆଜି ଚିକେନ କଣ ବନେଇବା?
ଚିକେନ ମସଲା, ଚିକେନ ବେସର, ଚିକେନ ଝୋଳ ଖାଇ ଖାଇ ପୁରା ବୋର ଲାଗିଲାଣି। ଆଜି ଗୋଟେ ନୂଆ ଷ୍ଟାଇଲ ଗୋଟେ ବନାଅ।
କଣ ନୂଆ ଷ୍ଟାଇଲ?
ନୂଆ ଷ୍ଟାଇଲ କ'ଣ କହିଲ? ଆଜି ଭଜା ମସଲାରେ ଆଜି ଚିକେନଟା ଟିକେ ବନାଅ। ବନେଇ ପାରିବେ ତ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଚିକେନ। ଆଜି ଚିକେନକୁ ଆଜି ଭଜା ମସଲାରେ ଆଜି ଚିକେନ ଆଜି ବନା ହେବ। ତ ଭଜା ମସଲା ଚିକେନ ଆଜି କେମିତି ବନାହବ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଭଜା ମସଲା ଚିକେନ କେମିତି ବନା ହେବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ, ଆଉ ଯଦି ଚ୍ୟାନେଲ ନଥିବେ ସବସ୍କ୍ରାଇବ୍ କରିବେ। ଜିନା?
ହଁ।
ତମେ ଡେରି କରନି, ତମେ ଯାହା ଫଟୋଟାକୁ ଧୁଆ ଧୁଇ କରିଦେଇକି ଫଟୋଟା ଭଜା ମସଲା ଚିକେନଟା ଫଟୋଟା ରୋଷେଇ କରି ନେଇ ଆସ, ହେଲା?
ହଁ।
ଏ ଜିନା।
ହଁ।
ଚିକେନକୁ ବଢ଼ିଆ ସେ ଧୋଇ ଦେଇଛ?
ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ, ଜିନା ଚିକେନକୁ ବଢ଼ିଆ ସେ ଧୋଇ ଦେଇଛନ୍ତି। ଆଉ ଯେହେତୁ ଆଜି ଆମର ଭଜା ମସଲା ଚିକେନ ବନା ହେବ, ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଅଳ୍ପ ଗୋଟା ଧନିଆ, ଅଳ୍ପ ଗୋଟା ଜିରା, ଆଉ ଦୁଇଟା ହେଉଛି ଆମର ଡାଲଚିନି, ଆଉ ଛୋଟ ଛୋଟ ଦେଖନ୍ତୁ ଆମର ଗୋଲମରିଚ ଚାରିଟା, ଗୋଟେ ଗୁଜୁରାତି, ଆଉ ଶୁଖିଲା ଲଙ୍କା ଦୁଇଟା, ଆଉ ଅଳ୍ପ ତେଜପତ୍ର। ଇଏ ସବୁ ଯାକ ଭଜା ହେବ। ଆଉ ଇଏ ବି ଦେଖନ୍ତୁ, ଇଏ ହେଉଛି ଅଳ୍ପ ଆମର ପୋଦିନା ପତ୍ର, ଅଳ୍ପ ଧନିଆ ପତ୍ର, ଆଉ ଗୋଟେ ଟମାଟୋ, ତାକୁ ଛୋଟ ଛୋଟ କରି କଟା ହେଇଛି। ଇଏ ବି ଭଜା ହେବ। ଆଉ ଇଏ ବି ଦେଖନ୍ତୁ, ଇଏ ତିନି ଚାରିଟା ଛୋଟ ଛୋଟ ସାଇଜ ପିଆଜ, ତାକୁ ଛୋଟ ଛୋଟ କରି ତାକୁ କଟା ହେଇଛି। ଆଉ ଇଏ ଗୋଟେ ବୁଦା ରସୁଣ, ତାକୁ ଚୋପା ଛଡ଼େଇକି ଆମେ ନେଇଛୁ ଅଳ୍ପ। ଆଉ ଇଏ ଛୋଟ ସାଇଜ ଗୋଟେ ଅଦା, ତାକୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟି ଦେଇଛୁ। ଏଇ ସବୁ ଯାକ ମସଲା ଆଜି ଭଜା ହେବ। ଆଉ ଇଏ ଆମର କିଲେ ଅଛି ଚିକେନ୍। ଆଉ ସେଥିପାଇଁ ଦେଖନ୍ତୁ, ଛୋଟ ସାଇଜ ଆଳୁ ଆମେ 8ଟା ନେଇଛେ, ଏ ଆଳୁ ତ କଟା ହେବ। ଏବେ ଏଇ ଯେଉଁ ମସଲା ତକ ସବୁ ଏବେ ଆମେ ଭାଜିବା। ଜିନା?
ହଁ।
ଗ୍ୟାସ୍ ଚୁଲା ଲଗେଇ ଦେଇଛ?
ହଁ।
କଡ଼େଇ ବସେଇ ଦେଇଛ?
ହଁ।
ଏବେ ମସଲାକୁ ଭାଜିବା।
ହଁ।
ନିଅ, ଭାଜ। ଏବେ ସୋରିଷ ତେଲ ପକେଇବା ନାଇଁ କି?
ହଁ।
ଆଉ ପକାଅ ସୋରିଷ ତେଲ। ଏବେ କଡ଼େଇରେ ସୋରିଷ ତେଲ ପଡ଼ିଗଲା। ଏବେ ସେଇଥିରେ ଆମେ ମସଲା ଦେଇକି ତାକୁ ଭାଜିବା। ଏବେ ସୋରିଷ ତେଲ ଗରମ ହେଇଗଲାଣି। ଜିନା, ନିଅ, ସେଥିରେ ଭାଜ ମସଲା।
ହଁ।
ଜିନା?
ହଁ।
ସେ ମସଲା ଭାଜି ହେଇଗଲାଣି ବୋଧେ?
ହଁ।
ଏବେ ପିଆଜ ହେରିକା ସେଥିରେ ପକେଇ ଭାଜି ଦିଅ।
ହଁ।
ଏବେ ପିଆଜ ତ ଭାଜି ହେଇଗଲାଣି।
ହଁ।
ଏବେ ଏଇ ମସଲା ନିଅ, ସେଥିରେ ପକେଇ ଦିଅ। ମସଲା ମାନେ ଏଇ ଟମାଟୋକୁ ଭାଜି ଦିଅ। ଟମାଟୋ ଭାଜିଗଲା ପରେ ତାପରେ ଧନିଆ ପତ୍ର, ପୋଦିନା ପତ୍ର ପରେ ଭାଜିବା, ହେଲା?
ହଁ।
ଏବେ ଟମାଟୋକୁ ପକେଇକି ବଢ଼ିଆ ତାକୁ ଭାଜ, ହେଲା?
ହଁ।
ଏବେ ପିଆଜ ମସଲା ତ ପୁରା ଭାଜି ହେଇଗଲାଣି।
ହଁ।
ଏବେ ପୋଦିନା ପତ୍ର, ଧନିଆ ପତ୍ର ସେଥିରେ ପକେଇ ବଢ଼ିଆ ତାକୁ ଭାଜି ଦିଅ। ଏବେ ଧନିଆ ପତ୍ର, ପୋଦିନା ପତ୍ର ପଡ଼ିଗଲା, ତାକୁ ବଢ଼ିଆ ତାକୁ ଭାଜ, ହେଲା?
ହଁ।
ଏବେ ମସଲା ଭାଜି ହେଇଗଲାଣି।
ହଁ।
ଆଉ ଉଠ, ମତେ ଛାଡ଼, ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି।
ହଁ।
ଦେଖନ୍ତୁ, ଏ ଗ୍ରାଇଣ୍ଡର ଜାର। ଏବେ ଗ୍ରାଇଣ୍ଡର ଜାରକୁ ସବୁ ଯାକ ମସଲା ଆମେ ଦେଇଦେବା। ଏବେ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ଏବେ ମସଲାକୁ ବଢ଼ିଆ ସେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଜିନା?
ହଁ।
ଦେଖ, ମସଲା ପୁରା ବଢ଼ିଆ ସେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି।
ହଁ।
ଆଚ୍ଛା, ଗୋଟେ କାମ କରିବା।
ହଁ।
ଚିକେନଟାକୁ ଟିକେ ଭାଜିଦେବା, ହେଲା?
ହଁ।
ଟିକେ ସୋରିଷ ତେଲ କଡ଼େଇରେ ପକେଇ ଦିଅ। ଏବେ ସୋରିଷ ତେଲ କଡ଼େଇରେ ପଡ଼ିଗଲା। ନିଅ, ଚିକେନଟାକୁ ଟିକେ ବଢ଼ିଆ ସେ ତାକୁ ଭାଜି ଦିଅ।
ହଁ।
ଜିନା?
ହଁ।
ତମେ ଚିକେନ ଭାଜିବା ଭିତରେ ମୁଁ ଆଳୁ ତକ କାଟି ଦଉଛି, ହେଲା?
ହଁ। ହଁ।
ଏ ଆଳୁକୁ ଏମିତି ଖଣ୍ଡିଆ କରି କାଟିଦେବା। ଇଏ ଯେହେତୁ ଛୋଟ ଛୋଟ ଆଳୁ, ତାକୁ ଏମିତି ଦି ଖଣ୍ଡିଆ କରି କାଟିଦେବା। ଚିକେନଟାକୁ ବଢ଼ିଆ ସେ ଭାଜ, ହେଲା?
ହଁ।
ଏବେ ଆଳୁ ତ କାଟିଦେଲି, ଏ ପାଣି ତ ପକେଇଦେଲି। ତାକୁ ବଢ଼ିଆ ସେ ଏମିତି ଟିକେ ମକଚିକି ଧୋଇଦେବା। ଧୋଇଦେଲେ ତାର ଧୂଳି ଯେଉଁ ମାଟି ଅଂଶ ଲାଗିଥିବ, ସେ ବଢ଼ିଆ ପୁରା ଛାଡ଼ିଯିବ। ଚିକେନ ଭାଜି ହେଇଗଲାଣି।
ହଁ।
ଏଇ ବାସନକୁ କାଢ଼ିଦେଲ।
ହଁ।
ସବୁ ବାହାର କରିଦିଅ।
ହୁଁ।
ଆଉ ସେଇ କଡ଼େଇରେ ଏ ଆଳୁକୁ ବି ଭାଜିଦେବା, ହେଲା?
ହଁ।
ଏବେ ସବୁ ଯାକ ସେଇ ବାସନକୁ ବାହାର କରିଦିଅ। ଆଳୁକୁ ବଢ଼ିଆ ସେ ଭାଜ, ହେଲା?
ହଁ।
ଆଳୁ ଭାଜି ହେଇଗଲାଣି।
ହଁ।
ଏ ପ୍ଲେଟକୁ ବାହାର କରିଦିଅ। ସବୁ ଯାକ ସେ ପ୍ଲେଟକୁ ବାହାର କରିଦିଅ। ଆଚ୍ଛା ଜିନା, ଚିକେନ ତ ଭାଜିଦେଲେ, ଆଳୁକୁ ଭାଜିଦେଲେ, ଆଉ ମସଲାକୁ ଭାଜିକି ତାକୁ ତ ଗ୍ରାଇଣ୍ଡିଙ୍ଗ କରିଦେଲେ।
ହଁ। ହଁ। ହଁ।
ଏବେ କଣ କରିବା?
କଡ଼େଇରେ ତେଲ ପକେଇବା।
ପକାଅ ତେଲ। ଏବେ କଡ଼େଇରେ ସୋରିଷ ତେଲ ପଡ଼ିଗଲା। ଆଇଁଷ ମାନେ ତ ସୋରିଷ ତେଲ।
ହଁ।
ଏବେ କଡ଼େଇରେ ସୋରିଷ ତେଲ ପଡ଼ିଗଲା। ସେଥିରେ ଅଳ୍ପ ଚିନି ପକେଇବା କଲର ପାଇଁ। ଅଳ୍ପ ଚିନି ପକେଇଦେଲି। ଜିନା, ତମେ ଏଟା କଣ ଧରିଛ?
ତେଜପତ୍ର।
ଏବେ ତେଜପତ୍ର ପକେଇ ଦିଅ। ଦେଖନ୍ତୁ, ଚିନି ତେଲରେ କେତେ ବଢ଼ିଆ ସେ ପୁରା ମେଲ୍ଟ ହେଇଗଲାଣି। ଏବେ ତାର କଲର ଆସିଗଲାଣି। ଏବେ ସେଥିରେ ମସଲା ପକେଇବା। ଜିନା, ନିଅ, ବଟା ମସଲା ସେଥିରେ ପକେଇ ଦିଅ।
ହଁ। ହଁ।
ବଟା ମସଲା ପକେଇ ଦେଇକି ତାକୁ ବଢ଼ିଆ ସେ କଷାଅ, ହେଲା?
ହଁ।
ଏ ମସଲା ତ ପୁରା କଷି ହେଲାଣି।
ହଁ।
ଏବେ ସେଥିରେ କଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇବା।
ହଁ।
ହଉ, ଗୁଣ୍ଡ ମସଲା ପକେଇ ଦଉଛି। ଇଏ ହଉଛି ହଳଦୀ ଗୁଣ୍ଡ, ଇଏ ହଉଛି ଲଙ୍କା ଗୁଣ୍ଡ, ଇଏ ହଉଛି ଚିକେନ ମସଲା। ଜିନା, ସ୍ୱାଦ ଅନୁସାରେ ଲୁଣ ପକେଇ ଦିଅ।
ହଁ। ହଁ।
ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଆଚ୍ଛା, ମସଲା, ଗୁଣ୍ଡ ମସଲା ତାକୁ ବଢ଼ିଆ ତାକୁ ମିଶେଇ ମିଶେଇ ଟିକେ କଷେଇ ଦିଅ, ହେଲା?
ହଁ।
ଏବେ ମସଲା ତ ପୁରା କଷି ହେଲେଣି।
ହଁ।
ଏବେ ସେଥିରେ କଣ ପକେଇବା?
ଭଜା ଆଳୁ ଆଉ ଭଜା ଚିକେନ ପକେଇବା।
ହଉ, ନିଅ। ଏବେ ଭଜା ଆଳୁ ସେଥିରେ ପକେଇ ଦିଅ। ଭଜା ଆଳୁ ପଡ଼ିଗଲା। ଏବେ ଚିକେନ ସେଥିରେ ପକେଇ ଦିଅ।
ହଁ।
ଭଜା ଆଳୁ ପଡ଼ିଗଲା, ଭଜା ଚିକେନ ପଡ଼ିଗଲା। ଏବେ ତାକୁ ବଢ଼ିଆ ସବୁ ମିଶେଇ ମିଶେଇ ପୁରା କଷାଅ, ହେଲା?
ହଁ।
ଆଉ ଚିକେନ ଖାଲି କଷଉଥିବ ନା ଆଉ କଣ କରିବା?
ପାଣି ଦବା।
ପାଣି ଦେଇଦବା।
ହଁ।
ଏବେ ତ ତାକୁ କଷେଇ କଷେଇ ପୁରା ଅଧା ତାକୁ ସିଝେଇ ସାରିଲଣି।
ହଁ।
ଏବେ ପାଣି ଦେଇଦବା, ପାଣିରେ ଆଉ ଅଧା ସିଝିଯିବ ଆଉ କଣ।
ହଁ।
ଆଉ ତମେ ପାଣି ଢାଳୁଛି, କହିବ କେତିକି ପାଣି ଦବା?
ହଁ।
ହବ ସେତିକି?
ହଁ, ସେତିକି ଥାଉ।
ଏବେ ପାଣିରେ ଚିକେନ ବଢ଼ିଆ ସେ ତାକୁ ମିଶେଇ ଦିଅ।
ହୁଁ।
ଆଚ୍ଛା, ଚିକେନକୁ କେତେ ସମୟ ଛାଡ଼ିବା ସିଝିବା ପାଇଁ?
ଚିକେନ 15-20 ମିନିଟ୍ ଛାଡ଼ିଦବା।
15-20 ମିନିଟ୍ ଛାଡ଼ିବା ସିଝିବା ପାଇଁ।
ହଁ।
15-20 ମିନିଟ୍ ପରେ ଦେଖିବା।
ହଁ।
ଆଜି ନା, ଇଏ 15-20 ମିନିଟ୍ କଣ, ଇଏ 25 ମିନିଟ୍ ପୁରା ହେଇଗଲାଣି।
ହଁ। ହଁ।
ଦେଖ, ଏ ଝୋଳ ପୁରା ଫୁଟି ପୁରା ରେଡି ହେଇଗଲାଣି।
ହଁ।
ଏବେ ସେଥିରେ ପକେଇଦେବା ଧନିଆ ପତ୍ର ଦିଟା। ଧନିଆ ପତ୍ର ଦିଟା ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ, ତା ଫ୍ଲେଭର ବଢ଼ିଆ ଆସିବ, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଧନିଆ ପତ୍ର ପକେଇଦେଲି। ତମେ ଏଇଟା କ'ଣ ଧରିଛ?
ଗରମ ମସଲା।
ଗରମ ମସଲା।
ହଁ।
ହଁ, ଗରମ ମସଲା ପକେଇ ଦିଅ। ଏବେ ଧନିଆ ପତ୍ର ପଡ଼ିଗଲା, ଗରମ ମସଲା ପଡ଼ିଗଲା, ଇଏ ବି ଆମର ରେଡି ହେଲା। କ'ଣ ରେଡି ହେଲା କହିଲ? ଭଜା ମସଲା ଚିକେନ ତରକାରୀ ଏବେ ପୁରା ରେଡି। ଜିନା, ତମେ ତ ଚୁଲି ପାଖରେ ବସିକି ରୋଷେଇ କରୁଛ।
ହଁ। ହୁଁ।
ମତେ ଖୁବ ଜୋରେ ଭୋକ ଆଉ ବାସ୍ନାରେ ମହକି ଯାଉଛି।
ହଁ। ହଁ।
ମୁଁ ଭାତ ବାଡ଼ିକି ଧରିକି ପଳେଇ ଆସିଲି।
ହଁ।
ଏଠି ବାଢ଼ିଦେଲ, ବାଢ଼ିଦେଲ। ଆଉ ପୁରା ବାସ୍ନାରେ ପୁରା ମହକି ଯାଉଛି, ଆଉ ମତେ ଖୁବ ଜୋରେ ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିନା ଆଜି କେତେ ସୁନ୍ଦର ଭାବରେ ଆଜି ବନେଇଛନ୍ତି ଭଜା ମସଲା ଚିକେନ ତରକାରୀ। ତ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ଗ୍ରେଭିଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ମାନେ ତା ଝୋଳଟା ଦେଖନ୍ତୁ। ଆଜି ଖାଇବାଟା ଆଜି ପୁରା ଜମିଯିବ। ଜିନା, ଫଟାଫଟ ଦିଅ, ମୋତେ ଖୁବ ଜୋରେ ଭୋକ ଲାଗିଲାଣି।
ହଁ।
ଆଉ ଡେରି କରିବାନି, ଭଜା ମସଲା ଚିକେନ ତରକାରୀ ଗରମ ଅଛି, ଆଉ ଏ ଉଷୁନା ଭାତ ବି ଗରମ ଅଛି। ଗରମା ଗରମ ହଉ ପଛକେ ଚାଲ ଫଟାଫଟ ଗୋଳେଇକି ଖାଇକି ଟେଷ୍ଟ କରି ଦେଖିବା। ଜିନା ଏତେ ଦିନ ପରେ ବନେଇଛନ୍ତି ଭଜା ମସଲା ଚିକେନ ତରକାରୀ। ଜିନା।
ହଁ।
ଝୋଳଟା ବହୁତ ବଢ଼ିଆ ଲାଗୁଛି। କେତେ ଜୋର ପୁରା ଗରମ ଅଛି। ଚିକେନ ବହୁତ ବଢ଼ିଆ ଲାଗୁଛି। ଗରମା ଗରମ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ଲାଗୁଛି, ଏଇ ଚିକେନ ତରକାରୀ ଆଗରେ ସବୁ ଚିକେନ ତରକାରୀ ପୁରା ଫେଲ୍। ଭଜା ମସଲା ଚିକେନ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।